ଜଗନ୍ନାଥ, ମୁଁ ପ୍ରତାପ କୁମାର। ଆମ ନିନିକୁ ଯାଉଛି, ନେଇକିରି ଯାଉଛି ଏବେ କ୍ଷୀର ଖୁଆଇବା ପାଇଁ। ତା ମା ଧାନ କାଟୁଛି। ଆମର ଧାନ କଟା ଆରମ୍ଭ ହେଇଯାଇଛି। ତ ସୁଦଶା ମିନି ଶୋଇଥିଲା ନା ନି, ମିନି ଶୋଇଥିଲା, ସୁଦଶା ଶୋଇଥିଲା, ଏବେ ଉଠିଲା ତ କାନ୍ଦିବାକୁ ଲାଗିଲା। ତାକୁ ଭୋକ ଲାଗୁଛି। ତା ମା ପାଖକୁ ଆମେ ନେଇଯାଉଛୁ। ସେ ଆଗକୁ ତା ମା ଧାନ କାଟୁଛି, ଏବେ କ୍ଷୀର ଖାଇବ। ତ ଆମ ଗାଁ ଛୋଟ ଗାଁ ଜଗନ୍ନାଥପୁର ଗାଁରେ ପୁରା ଧାନ ପାଚି ଯାଇଛି। ସମସ୍ତେ ଧାନ କାଟିବାରେ ବ୍ୟସ୍ତ ହେବେ। ଏ ହେଉଛି ଆମ ଧାନ କ୍ଷେତ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଧାନ ହେଇଛି। ସେଇଠି ତା ନାନା ଆଉ ତା ମା ଧାନ କାଟୁଛନ୍ତି। କ'ଣ କଲ ବା? କ'ଣ କଲ ମା? ଏଇଟା ହିଳ ରାସ୍ତା ଅଛି। ଆମେ ଧୀରେ ଧୀରେ ଆରାମସେ ଯାଉଛୁ। ଦେଖୁଛନ୍ତି ଆପଣମାନେ, ଗୋଟେ ସାଇଡ୍ ଧାନ ପାଚି ଯାଇଛି, ଆଉ ଗୋଟେ ସାଇଡ୍ ପାଚିନି, ପାଚିବାକୁ ଆରମ୍ଭ କରୁଛି। ଆଉ ଏଇଟା ହେଉଛି ବିକ୍ରମ ବେତାଳ। ଦେଖୁଛନ୍ତି ବିକ୍ରମ ବେତାଳକୁ, ଧାନ ବୋହିକିରି ଯାଉଛି ସେ। ସେଇଟା ଖଳା ଅଛି, ସେ ଖଳା ନେଇକିରି ପକେଇବ ଧାନ। ଏବେ ମିନି ଯାଉଛି ତା ମା ପାଖକୁ, ଜଲ୍ଦି ଜଲ୍ଦି କ୍ଷୀର ଖାଇଦେବ ତା ମାରୁ। ତାପରେ ଆଉ ଥରେ ଆମେ ପଳେଇବୁ ଘରକୁ। ଏଇଟା ହେଉଛି ସମୀରର ମା ସୁନିତା କୁମାରୀ। ଏଟା ସମୀର ସାର୍ଟଟା ପିନ୍ଧି ଦେଇଛି ତାର ମା, ଦେଖୁଛନ୍ତି। ଦେଖୁଛୁ ଏ ନିନି, ଦେଖ, ଏଇଟା ସୁଦଶାର ନାନା ସେଠି ଧାନ କାଟୁଛି। ତାର ମା ଦେଖୁଛୁ କେତେ ପୁରା ମେସିନ୍ ଢଙ୍ଗରେ କାଟି ପକଉଛି ଧାନ। ବାପରେ, ପୁରା ରାମ୍ପି ଦେଲା ରେ। ଏ ନିନି, ତୋ ବୋଉ ଖାଲି ରାମ୍ପି ଦେଲା ରେ, ଦେଖୁଛୁ ନା? ବାନ୍ଧି ପକେଇଲା। କଚଡ଼ା କରିବ କି? ଆଉ ନିନିକେ ଖୁଆଇ ଦିଅ ପରା। ଯା ଯା ଯା, ବୋଉ ଆସିଲା। ଏଇଟା ବିକ୍ରମ ବେତାଳ ଧାନ ରଖିକିରି ଆସିଲାନି।
ଆମ ଧାନ।
ଯାଅ, ନିନି ଏବେ କ୍ଷୀର ଖାଇବାକୁ ଯିବ। ମିନି କୁଟୁ।
କିଏ ରେ? ମୁଇଁ କାଇ ଛାଡ଼ି କରି ଆଇଥିଲି ରେ।
ମୋର ପ୍ରିୟ ଦର୍ଶକ, ଆପଣମାନେ ଦେଖିଲେ ଧାନ କ୍ଷେତ, ଆମର ପୁରା ଧାନ କ୍ଷେତ ଦେଖେଇଲି ଆପଣମାନଙ୍କୁ। ବହୁତ ସୁନ୍ଦର ଧାନ ହେଉଛି। ହେଉଛି ହାଇବ୍ରିଡ୍ ଧାନ ନୁହେଁ ଆଜ୍ଞା, ଦେଶୀ ଧାନ। ଆମ ଗାଁରେ ପ୍ରାୟ ଦେଶୀ ଧାନ ହିଁ କରାଯାଏ। ସେ ଧାନ କ୍ଷେତ ଆପଣ ଦେଖୁଛନ୍ତି, ଏକ ପାଚିନି, ଦରପଚା ହେଇକିରି ଅଛି। ଆଉ କିଛି ଦିନ ପରେ ଧାନ ମଧ୍ୟ ଆରମ୍ଭ ହେଇଯିବ। ପୁରା ଧାନ କ୍ଷେତ।
ବିକ୍ରମ ବେତାଳ, ଜଲ୍ଦି ଜଲ୍ଦି ଭୋଇ ଦିଅ। ତ ମୋର ପ୍ରିୟ ଦର୍ଶକ, ଆପଣଙ୍କୁ ଏମିତି ଛୋଟ ଛୋଟ ଭିଡ଼ିଓ ପଠାଇବାକୁ ଚେଷ୍ଟା କରିବି। ଛୋଟ ଗାଁର ହେଉଛି ଛୋଟ ଚାଷୀମାନଙ୍କର କେମିତି ଚାଷ କରନ୍ତି। ମୁଁ ତ ଦେଖେଇଦେଲି, ଆମ କ୍ଷେତ ଦେଖେଇଦେଲି। ତ ଆହୁରି ମଧ୍ୟ ବହୁତ ଲୋକ ଚାଷ କରିଛନ୍ତି, ତାଙ୍କର କ୍ଷେତ କେମିତି ହେଇଛି, କେମିତି ଧାନ ହେଇଛି ଆଉ ଧାନର ପୋକ କେମିତି ଲାଗିଛନ୍ତି। ବହୁତ ପୋକ ମଧ୍ୟ ଲାଗିଥିଲେ। ହଁ ମା, କ'ଣ ହେଲା? ଆମର ନିନି କ୍ଷୀର ଖାଉଥିଲା, ସେ ଖାଇସାରିଲାନି। ବିଲକୁ ଆସିଲେ ବହୁତ ସୁନ୍ଦର ଲାଗେ, ସୁଲୁସୁଲିଆ ପବନ ବହୁଛି ଆଉ ନିଜ ମେହନତରେ ଯେଉଁ ଆମେ ଧାନ ଚାଷ କରୁଛୁ, ବହୁତ ସୁନ୍ଦର ଲାଗେ। ଆଉ ଆମେ ତ ଧାନ କିଣାକୁଣି କରୁନି କି ଚାଉଳ ମଧ୍ୟ କିଣୁନୁ। ତ ଏଇ ଯେଉଁ ଚାଷ ହୁଏ, ସେଇଟାରେ ହିଁ ଆମର ଭରଣ ପୋଷଣ କରାଯାଏ ପୁରା ଫ୍ୟାମିଲି ସାରା। ତ ଭିଡ଼ିଓଟା କେମିତି ଲାଗିଲା? ଆପଣ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଚେଷ୍ଟା କରନ୍ତୁ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ପଠାଇବାକୁ ଚେଷ୍ଟା କରିବି। Thank you, Jay Jagannath. ମୁଁ ପ୍ରତାପ।